ଥରିଲା କାବୁଲ। କାବୁଲ ବିମାନବନ୍ଦର ବାହାରେ ଦୁଇ ଦୁଇଟି ବିସ୍ଫୋରଣ ଘଟିଛି। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏମର୍ଜେନ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ବିସ୍ଫୋରଣର କିଛି ସମୟ ପରେ ଆଉ ଗୋଟିଏ ବିସ୍ଫୋରଣ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁଇଟି ଯାକ ବିସ୍ଫୋରଣ ଅତି ଶକ୍ତିଶାଳୀ ରହିଥିଲା। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ବିସ୍ଫୋରଣ କେମିତି ହେଲା ତାହା ଏବେ ବି ଅସ୍ପଷ୍ଟ ରହିଛି ଏବଂ ବିସ୍ଫୋରଣ ସମୟରେ ଭୟଭୀତ ହୋଇ ଲୋକେ ଧାଁ ଦୌଡ଼ କରିଥିଲେ। ତାଲିବାନ କବ୍ଜା କରିବା ପରେ ଏବେ ଅଶାନ୍ତ ହୋଇପଡ଼ିଛି ଆଫଗାନିସ୍ତାନ। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ କରାଯାଉଛି ଏବଂ ତାଲିବାନ ମଧ୍ୟ ଆଇଏସ୍ଆଇଏସ୍କୁ ଦାୟୀ କରିଛି। ବିସ୍ଫୋରଣକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଭୟ ମଧ୍ୟ ସୃଷ୍ଟି ହୋଇଛି। ଅନେକ ଲୋକ ଏବେ କାବୁଲ ବିମାନବନ୍ଦରରେ ଅଟକି ରହିଛନ୍ତି। ପାଖାପାଖି 10,000ରୁ ଅଧିକ ଲୋକ ଏବେ ବି ସେଠାରେ ଏକ ପ୍ରକାର ବନ୍ଦୀ ହୋଇ ରହିଛନ୍ତି ଆମେ କହିପାରିବା, କାରଣ ଯୁଆଡ଼େ ଯିବେ ସିଆଡ଼େ ଡର ରହୁଛି ଏବଂ କିଭଳି ଭାବେ ସେଠୁ ସୁରକ୍ଷିତ ମୁକୁଳିବେ ସେ ନେଇ ଯେତେ ଚିନ୍ତା କରୁଛନ୍ତି ସେଠାକାର ଯେଉଁମାନେ ରହିଛନ୍ତି ଏୟାରପୋର୍ଟ ନିକଟରେ ଯେଉଁ ବ୍ୟକ୍ତିମାନେ। ଗୋଟିଏ ପଟେ ଇଏ ତାଲିବାନର ଭୟ ରହିଥିବା ବେଳେ ବର୍ତ୍ତମାନ ସମୟରେ ଇଏ ବିସ୍ଫୋରଣର କଥା ସାମ୍ନାକୁ ଆସିଲାଣି ଏବଂ ଗୋଟିଏ ବିସ୍ଫୋରଣର କିଛି ସମୟ ପରେ ଆଉ ଗୋଟିଏ ଧମାକା ହୋଇଛି, ଆଉ ଗୋଟିଏ ବିସ୍ଫୋରଣ ଘଟିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏ ଭୟର ବାତାବରଣ ଆଫଗାନିସ୍ତାନରେ ଦେଖିବାକୁ ମିଳୁଛି ଏବଂ ଅନେକ ଗୁଡ଼ିଏ ଚିତ୍ର ରହିଛି ଯାହାକି ଛାତି ଥରାଇଲା ଭଳି ଚିତ୍ର ଏବଂ ଏ ଚିତ୍ରକୁ ଦେଖିବା ମଧ୍ୟ ଗୋଟିଏ ପଟେ ଆଖିରେ ସମ୍ଭବ ହୋଇପାରୁନି, କାରଣ ସେ ଭୟର ଚିତ୍ର। ଗୋଟିଏ ପଟେ ରକ୍ତରେ ଆହତ ହୋଇଛନ୍ତି ଅନେକ ଲୋକ ମଧ୍ୟ ସେଠି ବିସ୍ଫୋରଣରେ ଆହତ ହୋଇଛନ୍ତି, ଯେଉଁମାନେ କି ଏବେ ଏମର୍ଜେନ୍ସି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ୍ ଦେଖୁଛନ୍ତି, ଏ ବ୍ଲାଷ୍ଟର ଚିତ୍ର। ଗୋଟିଏ ବିସ୍ଫୋରଣ ଘଟିଥିଲା ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସେଠାରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଉ ଗୋଟିଏ ବିସ୍ଫୋରଣ ମଧ୍ୟ ଖୁବ୍ ନିକଟରେ ଘଟିଲା। ଥରିଲା କାବୁଲ। କାବୁଲ ବିମାନବନ୍ଦର ବାହାରେ ଦୁଇ ଦୁଇଟି ବିସ୍ଫୋରଣ ଘଟିଛି। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଏମର୍ଜେନ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ବିସ୍ଫୋରଣର କିଛି ସମୟ ପରେ ଆଉ ଗୋଟିଏ ବିସ୍ଫୋରଣ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁଇଟି ଯାକ ବିସ୍ଫୋରଣ ଅତି ଶକ୍ତିଶାଳୀ ଥିଲା, ଅର୍ଥାତ୍ ଅତି ଭୟଙ୍କର ମଧ୍ୟ ରହିଥିଲା। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି ଏବଂ ବିସ୍ଫୋରଣ କେମିତି ହେଲା ତାହା ଏବେ ବି ଅସ୍ପଷ୍ଟ ରହିଛି ଏବଂ ବିସ୍ଫୋରଣ ସମୟରେ ଭୟଭୀତ ହୋଇ ଲୋକେ ସେଠାରୁ ଧାଁ ଦୌଡ଼ କରିଥିଲେ। ତାଲିବାନ କବ୍ଜା କରିବା ପରେ ଏବେ ଆଫଗାନିସ୍ତାନର ଚିତ୍ର ବଦଳୁଛି, ଅର୍ଥାତ୍ ସେଠି ଆତଙ୍କ ଦେଖିବାକୁ ମିଳୁଛି, ଅଶାନ୍ତି ଦେଖିବାକୁ ମିଳୁଛି। ଏବେ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ଅଶାନ୍ତ ହୋଇପଡ଼ିଛି ବୋଲି କହିପାରିବା। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ତାଲିବାନ ମଧ୍ୟ ଆଇଏସ୍ଆଇଏସ୍କୁ ଦାୟୀ କରିଛି ଏ ଘଟଣାରେ।